ବୌଦ୍ଧ ଜିଲ୍ଲାର ସରସରା ଗ୍ରାମର ଖେଳ ପଡ଼ିଆରେ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ମର୍ଯ୍ୟାଦାଜନକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭାବରେ ପରିଚିତ ବାବା କପ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 8 ତାରିଖରେ ଫାଇନାଲ ମ୍ୟାଚ୍ ସହ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ମିଳିଛି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଅନୁଗୁଳ ଟିମ୍ ନୟାଗଡ଼କୁ ଦୁଇଟି ଗୋଲ ଦେଇ ପରାସ୍ତ କରିଥିଲା। ତେବେ ଏଥିରେ ଅତିଥି ଭାବେ ସରସରା ସରପଞ୍ଚ ହରି ନାୟକ, ସମାଜସେବୀ ଗୌତମ ପ୍ରଧାନ, ବାବୁଲା ବାରିକ, ସରସରା ଗ୍ରାମ୍ୟ ସଭାପତି ସୁଧୀର ନାୟକ ଏବଂ ଫୁଟବଲ କମିଟି ସମ୍ପାଦକ ପ୍ରଭାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଫୁଟବଲ ଖେଳର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଥିବା ବେଳେ ବାବା କପ୍ ଫୁଟବଲ ମ୍ୟାଚ୍କୁ ବାବା ବୈଦ୍ୟନାଥ ଯୁବକ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବାରୁ ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି କ୍ରୀଡ଼ାପ୍ରେମୀ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ନାଁ କରା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆମେ ସେତେବେଳେ କହୁଥିଲୁ, ସରସରା ବୋଇଲେ ବାବା କପ୍, ବାବା କପ୍ ବୋଇଲେ ସରସରା, ଏହି ଭାବରେ ଓଡ଼ିଶାରେ ନାଁ କରିଛି। ଆଜି ଏହି ବର୍ଷ ବର୍ତ୍ତମାନ ଆମେ 2026ରେ ଆଜିଠାରୁ ଆରମ୍ଭ କରୁ, 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ରହିବ। ଆମେ ମୋଟ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେବେ। ଭାଗ ନେଇକି ଲାଷ୍ଟରେ 8 ତାରିଖ ଦିନ ଏହାର ଫାଇନାଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଆଉ ସରସରା ଗ୍ରାମବାସୀ ଆଉ ସରସରାର ଯେଉଁ ୟଙ୍ଗ ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଗ୍ରାମବାସୀଙ୍କର ଆଉ ଆସୋସିଏସନ୍ର ମିଳିତ ସହଯୋଗ ଆଉ ଆମର ସ୍ଥାନୀୟ ସରପଞ୍ଚଙ୍କର ଯେଉଁ ପୃଷ୍ଠପୋଷକତାରେ ଏଇ ମ୍ୟାଚ୍ଟି ଆରମ୍ଭ ହୋଇପାରିଛି। ଆମେ ସେଥିରେ ଗାଁ ସାରା ସମସ୍ତେ ବହୁତ ଖୁସି ଅଛୁ।